ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sudha star କିଚେନକୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଇଏ ନ୍ୟୁ ଇୟର୍ ଫାଷ୍ଟ ଭିଡ଼ିଓ, ମୋର first recipe. Happy new year all friends. ଆମେ ଆଜି ପ୍ରସ୍ତୁତ କରିବା କ୍ଷୀର ପୋଡ଼ପିଠା। ଏହା ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏହା ଘରେ ଥିବା ସାମଗ୍ରୀରେ ଏହା ବନିଯାଇଥାଏ। ଚାଲନ୍ତୁ, ବହୁତ କମ୍ ସାମଗ୍ରୀରେ ବନିଥାଏ। ଚାଲନ୍ତୁ ଏହା ଦେଖିବା, ଏହାର ଉପକରଣ ଦେଖିନେବା। କ୍ଷୀର ପୋଡ଼ପିଠା କରିବା ପାଇଁ ଚାଉଳ, ଚିନି, କ୍ଷୀର, କାଜୁ, ବାଦାମ, ଅଳେଇଚ, କିସମିସ୍, ନଡ଼ିଆ। ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ବି ଡ୍ରାଇ ଫ୍ରୁଟ୍ସ ପକାଇ ପାରିବେ, ଆଉ ଘିଅ। ଚାଲନ୍ତୁ ଏହାର ପ୍ରସ୍ତୁତି ଦେଖିବା। ଚାଉଳକୁ ବତୁରାଇବା। ଏପରି ପାଣିରେ ଭଲସେ ଧୋଇଦେବା, ଧୋଇକରି ବତୁରାଇ ଦେବା।
ଭଲସେ ଏପରି ବତୁରେଇକି ଧୋଇଦେବା। ପାଣି ପକାଇ ବତୁରେଇ ଦେବା।
ଚାଉଳକୁ ଭଲସେ ଧୋଇଦେବା। ଧୋଇକିରି ଏପରି 2-3 ଘଣ୍ଟା ବତୁରାଇ ଦେବା। ଦେଖନ୍ତୁ, ଆମର 2-3 ଘଣ୍ଟା ଏବେ ହୋଇସାରିଛି। ଆକୁ ପେଷ୍ଟ କରିଦେବା। ଗ୍ରାଇଣ୍ଡର ଜାର୍ରେ ପକାଇ ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ପେଷ୍ଟ କରିସାରିଛି। ଏପରି ପେଷ୍ଟ କରିସାରିଛି। ଏପରି ଆଉ ଯେଉଁ ଅଛି ତାକୁ ମଧ୍ୟ ଏପରି ପେଷ୍ଟ କରିଦେବା। ଗୁଆ ଘିଅ ନେଇଥିଲେ ଯେଉଁ ଗୁଆ ଘିଅ ଏଥିରେ ପକାଇବା। ଗୁଆ ଘିଅ ପକାଇବା। ଆକୁ ମେଲ୍ଟ ହେବାକୁ ଛାଡ଼ିଦେବା ଘିଅକୁ। ଘିଅ ଆମର ମେଲ୍ଟ ହେଇଗଲାଣି। ସେଥିରେ ଆମେ କାଜୁ ଆଉ ବାଦାମ ପକାଇବା। ଆକୁ ଟିକେ ଭାଜିଦେବା। ତା ବାଦ କିସମିସ୍ ପକାଇବା। କିସମିସ୍ ପକାଇଲେ କିସମିସ୍ ଜଲ୍ଦି ହେଇଯିବ, ପୋଡ଼ିଯିବ, ସେଥିପାଇଁ ଟିକେ ଭାଜି ହେଲା ପରେ ପକାଇବା କିସମିସ୍କୁ। ଦେଖନ୍ତୁ, ଆମର କିସମିସ୍ କାଜୁ ସବୁ ଭାଜି ହୋଇଗଲାଣି। ଆକୁ ଆମେ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। କାଜୁକୁ ଖଣ୍ଡ ଖଣ୍ଡ କରିକିରି ପକାଇବା। ଆମେ ଯେଉଁ ନଡ଼ିଆ ଖଣ୍ଡ ଖଣ୍ଡ କରିକି କାଟିକି ରଖିଥିଲେ, ସେ ନଡ଼ିଆକୁ ଟିକେ ମଧ୍ୟ ଭାଜିଦେବା ଗୁଆ ଘିଅରେ, ତା'ର ବାସ୍ନା ଭଲ ଆସିବ। ସେଥିରେ ଆମର ନଡ଼ିଆ ମଧ୍ୟ ଭାଜି ହୋଇଗଲାଣି। ସେଥିରେ ଆମେ କ୍ଷୀର 3 ଗ୍ଲାସ୍ ପକାଇଦେବା। ଆକୁ ଫୁଟିବାକୁ ଛାଡ଼ିଦେବା। ଆକୁ ମିକ୍ସ କରିଦେବା, ଫୁଟିବାକୁ ଛାଡ଼ିଦେବା। ଆଉ ଅଳେଇଚ ନେଇଥିଲେ ଅଳେଇଚକୁ ଏପରି ଗୁଣ୍ଡ କରିଦେବା।
ଅଳେଇଚ ପକେଇକି ବି ଛେଚିଦେବା।
ଦେଖନ୍ତୁ, ଆମର କ୍ଷୀର ମଧ୍ୟ ଏବେ ଫୁଟିଗଲାଣି। ଆମେ ଯେଉଁ ଅଳେଇଚ ଗୁଣ୍ଡ କରି ରଖିଥିଲେ ତାକୁ ପକାଇଦେବା। ଆକୁ ମଧ୍ୟ ଏପରି ମିକ୍ସ କରିଦେବା। ସେଥିରେ ଆମେ ଚିନି 2 କପ୍ ପକାଇବା। ଆପଣଙ୍କ ମିଠା ଅନୁସାରେ, ଆପଣ ଯେତିକି ମିଠା ଖାଇବେ ତା ଅନୁସାରେ ଚିନି ପକାଇ ପାରିବେ। ଦେଖନ୍ତୁ, ମୁଁ ଏପରି 2 କପ୍ ଚିନି ପକାଇଛି। ଆକୁ ମଧ୍ୟ ମିକ୍ସ କରି ଫୁଟିବାକୁ ଛାଡ଼ିଦେବା। ଏପରି ମିକ୍ସ କରିଦେବା। ମିକ୍ସ କରି ଆମର ଫୁଟିଗଲେ ଆମେ ଯେଉଁ ଚାଉଳ ଯେଉଁ ବାଟିକି ରଖିଥିଲେ ତାକୁ ସ୍ଲୋରେ ଏପରି ମିକ୍ସ କରି କରି ପକାଇବା। ଦେଖନ୍ତୁ, ଏହିପରି ମିକ୍ସ କରି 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 ପକାଇବା। ଚାଉଳ ବଟାକୁ ପକାଉଥିବା, ଏକାନି ମିକ୍ସ କରୁଥିବା। ଦେଖନ୍ତୁ, ଏହିପରି କରିବା। ତାକୁ ଏହିପରି ମିକ୍ସ କରିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ମିକ୍ସ କରିବା।
ତାକୁ ମଧ୍ୟ ଏହିପରି ମିକ୍ସ କରିବା। ମିକ୍ସ କରୁଥିବା, ନହେଲେ ଚକିରେ ଲାଗିଯିବ।
ତାକୁ ଏପରି ମିକ୍ସ କରିବା। ଏପରି ମିକ୍ସ କରୁଥିବା।
ଏପରି ମିକ୍ସ କରିବା। ଦେଖନ୍ତୁ, ସିଏ ଆସିବ, ଡୋ ଆକାରରେ ପଳେଇ ଆସିବ। ଆମେ ଯେଉଁ କାଜୁ, କିସମିସ୍ ଆଉ ବାଦାମ ଯେଉଁ ଭାଜିକି ରଖିଥିଲେ, ଆକୁ ଖଣ୍ଡ କରିକି ରଖିଛି ମଧ୍ୟ, ଆକୁ ଏଥିରେ ପକାଇଦେବା। ଆକୁ ଦେଖନ୍ତୁ, ଇଏ ଆମର ଡୋ ଆକାରରେ ପଳେଇ ଆସିଲାଣି। ଦେଖନ୍ତୁ, ଏହିପରି ହୋଇଗଲାଣି। ଆକୁ ଏହିପରି ମିକ୍ସ କରିବା। ଦେଖନ୍ତୁ, ଆମ ପାଣି ବହୁତ ଥିଲା, ପାଣି ଏହିପରି ହୋଇଗଲାଣି। ଏପରି ମିକ୍ସ କରିବା। ଦେଖନ୍ତୁ, ଏହିପରି ଆଉ ଟିକେ ମିକ୍ସ କରିବା। ଇଏ ଆମର ହୋଇଗଲାଣି। ଏପରି ମିକ୍ସ କରିବା। ଏପରି ମିକ୍ସ କରି ଆକୁ ସାଇଡ଼୍ କରିଦେବା। ଆମର ହୋଇଗଲା। ଆମେ କରେଇରେ ବା ଆପଣଙ୍କ ଯେଉଁଟାରେ ସୁବିଧା ଆପଣଙ୍କୁ ପିଠା କରିବା, ସେଇଟାରେ ଏହିପରି କରିବେ। ଦେଖନ୍ତୁ, ମୁଁ ପ୍ୟାନ୍ କରୁଛି ଏପରି।
ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ନର୍ମାଲ୍ ଅଛି। ଦେଖନ୍ତୁ, ଏହିପରି ଆପଣମାନେ କଡ଼େଇରେ ମଧ୍ୟ କରିପାରିବେ, ପ୍ରେସରରେ ମଧ୍ୟ ଏହିପରି କରିପାରିବେ। ଏହିପରି ଯେଉଁ do ରଖିଥିଲେ ତାକୁ ଏଥିରେ ଆମେ ପକାଇବା। ଗୁଆ ଘିଅ ପକାଇ ଟିକେ ପକାଇବା, ପକାଇ ତାକୁ ଘୋଡ଼େଇ ଦେବା। ଏପରି 10 ମିନିଟ୍ ଘୋଡ଼େଇକିରି ଛାଡ଼ିବା। ଦେଖନ୍ତୁ, ଇଏ ଆମର ଗୋଟେ ସାଇଡ଼୍ ହୋଇଗଲାଣି। ଆକୁ ଓଲଟେଇବା। ଆକୁ ଏପରି ଧୀରେ ସେ ଓଲଟେଇବା। ଦେଖନ୍ତୁ, ଏହିପରି ହୋଇଛି। ଆପଣଙ୍କୁ ଯେମିତି ସୁବିଧା ଲାଗିବ ସେହିପରି ଓଲଟେଇବେ। ଦେଖନ୍ତୁ, ମୁଁ ଏହିପରି ଓଲଟଉଛି। ଏହିପରି ଓଲଟେଇ ଆକୁ ପୁଣି ଥରେ ଘିଅ ଟିକେ ପକାଇ ପୁଣି ଥରେ ଆକୁ ଘୋଡ଼େଇ ଦେବା, ଘୋଡ଼େଇକିରି ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଅଲରେଡ଼ି ହୋଇଗଲାଣି। ଏ ଆମର ଏବେ କ୍ଷୀର ପୋଡ଼ ପିଠା ଏବେ ଆମର ରେଡ଼ି ହୋଇଗଲା। ଦେଖନ୍ତୁ, ଏହିପରି ହୋଇଛି। ଏ ଚାଲନ୍ତୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଏହିପରି ହୋଇଛି। ଆମର ଏବେ ରେଡ଼ି ହୋଇଗଲା କ୍ଷୀର ପୋଡ଼ ପିଠା। ବହୁତ ନରମ, ବହୁତ ଟେଷ୍ଟି ମଧ୍ୟ ହେଇଛି। ୟମି ରେସିପି। ଘରେ ଥିବା ସାମଗ୍ରୀରେ ହିଁ ୟାକୁ ବନେଇ ପାରିବେ। ଘରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏହିପରି ଛୋଟ ଛୋଟ କାଟୁଛି। ଭିତର ସଫ୍ଟ ଅଛି, ବାହାରଟା ହାର୍ଡ଼ ଟିକେ ଅଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯଦି ନରମ ଖାଇବାକୁ ଇଚ୍ଛା ହେଉଛନ୍ତି, ଆପଣ ନରମ ନରମ ଦେଇପରି କାଟିପାରିବେ। ଦେଖନ୍ତୁ, ଏହିପରି ହେଇଛି। ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଏହିପରି ହେଇଛି। ବହୁତ ଟେଷ୍ଟି, ବହୁତ ନରମ ମଧ୍ୟ ହେଇଛି। ଦେଖନ୍ତୁ, ଏହିପରି ହେଇଛି କ୍ଷୀର ପୋଡ଼ ପିଠା ଆମର ଏବେ ରେଡ଼ି ହୋଇଗଲା। ଏହିପରି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ମଧ୍ୟ। Thank you for watching.